ଓଡ଼ିଶାର ପିଛା ଛାଡୁନି ଆଳୁ ସଙ୍କଟ। ରାଜ୍ୟରେ ଆଳୁ ସଙ୍କଟ ପାଇଁ ସରକାର ଓ ବିରୋଧୀ ପରସ୍ପରକୁ ଦୋଷ ଦେଉଛନ୍ତି। କିନ୍ତୁ ସରକାର ଓ ବିରୋଧୀଙ୍କର ବୟାନବାଜି ଭିତରେ ପୁଣି ଥରେ ଆଳୁ ଦର ଉପରମୁହାଁ ହୋଇଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆସୁନି ଆଳୁ ଗାଡ଼ି, ପୁଣି ବଢ଼ିଲା ଦର। କଟକରେ ଆଳୁ କିଲୋକୁ 40 ଟଙ୍କା ଥିବାବେଳେ ଭୁବନେଶ୍ୱରରେ ଆଳୁ କିଲୋ 40 ଟଙ୍କା ରହିଛି। ସେହିପରି ବ୍ରହ୍ମପୁରରେ ଆଳୁ କିଲୋ 35 ଟଙ୍କା ଥିବାବେଳେ ରାଉରକେଲାରେ ଆଳୁ କିଲୋ 35 ଟଙ୍କା ରହିଛି। ରାଜ୍ୟରେ ପ୍ରମୁଖ ଅଞ୍ଚଳରେ ଏ ହେଉଛି ଆଜିର ଆଳୁ ଦର। ଏହି ଦରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ପୁଣି ଥରେ କେମିତି ଦାମ ବଢ଼ିଯାଇଛି। 2 ଦିନ ତଳେ ଆଳୁ କିଲୋ ପିଛା 30 ଟଙ୍କା ଦାମରେ ବିକ୍ରି ହେଉଥିବା ବେଳେ ଏବେ ହଠାତ୍ ପୁଣି ଥରେ 40 ଟଙ୍କାରେ ପହଞ୍ଚିଛି। ପୁଣି ଥରେ ଆଳୁ ଦର ବୃଦ୍ଧି ପାଇବାରୁ ଗ୍ରାହକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗ୍ରାହକଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ 2 ଦିନ ହେଲା ଆଳୁ ଗାଡ଼ି ଆସିନଥିବାରୁ ଦର ବଢ଼ିଛି ବୋଲି କହିଛନ୍ତି ବ୍ରହ୍ମପୁର ବ୍ୟବସାୟୀ। ଛତ୍ରବଜାର ବ୍ୟବସାୟୀ ସଂଘ ସଭାପତି କହିଛନ୍ତି, ୟୁପିରୁ ଯେଉଁ ଆଳୁ ଆସୁଥିଲା, କ୍ଷତି ହୋଇଥିବାରୁ ତାହା ଆଉ ଆସୁନାହିଁ। ପଶ୍ଚିମବଙ୍ଗ ଆଳୁ ଗାଡ଼ି ଛାଡ଼ୁନାହିଁ, ଯାହାଫଳରେ ଏମିତି ସମସ୍ୟା ଦେଖାଦେଇଛି। ଦୋକାନୀ ବି ଚିନ୍ତାରେ ପଡ଼ିଛନ୍ତି। ଗୋଟିଏ ପଟେ ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣରେ ଅଛି ବୋଲି ସରକାର କହୁଛନ୍ତି, ଅନ୍ୟପଟେ ମାତ୍ର 2 ଦିନରେ କିଲୋ ପିଛା ଦର 5ରୁ 10 ଟଙ୍କା ବଢ଼ିବା ଖାଉଟିଙ୍କୁ ଚିନ୍ତାରେ ପକାଇଛି। ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଆଳୁ ଦର ବୃଦ୍ଧି ଯୋଗୁଁ କ୍ଷତି ସହିବେ ଖାଉଟି? ସରକାର ଏ ବିଷୟରେ ଅବଗତ କରିଛନ୍ତି ନା ସବୁ ଜାଣିଶୁଣି ଚୁପ୍ ରହିଛନ୍ତି, ତାହା ଏବେ ପ୍ରଶ୍ନ ଉଠୁଛି।